ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆଜି ଆକ୍ଚୁଆଲି ଇଚ୍ଛା ହେଲା ବହୁତ ଚାଉମିନ ଖାଇବା ପାଇଁ, ତ ଆଜି ମୁଁ ବନଉଛି ସ୍ପେଶାଲ ମିକ୍ସ ଭେଜ୍ ଚାଉମିନ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଭେଜ୍ ସ୍ପେଶିଆଲ ଚାଉମିନ ବନେଇବା ପାଇଁ ମୁଁ ନେଇଛି ଚାଉମିନ ଗୋଟେ ପ୍ୟାକେଟ୍, ମସଲାରେ ନେଇଛି ପାସ୍ତା ମସଲା ଆଉ ଗୋଲମରିଚ ଗୁଣ୍ଡ, China salt, soya sauce, tomato sauce ଆଉ ଚିଲି ସସ୍। ଆଉ ଦେଖନ୍ତୁ, କୋବି ସରୁ ସରୁ କାଟିକି ରଖିଛି, ପତ୍ରକୋବି, ପିଆଜକୁ ପୁରା ସରୁ ସରୁ କାଟିକି ରଖିଛି, କ୍ୟାପ୍ସିକମ୍ ଲମ୍ବା ଲମ୍ବା ସରୁ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ପନିର ନେଇଛି, ମସରୁମ୍ ନେଇଛି, ରସୁଣ ଏମିତି ଛୋଟ ଛୋଟ କାଟିକି 2 ସ୍ପୁନ୍ ନେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେବା, ଆଉ ତେଲ ନେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରୁଛି ଆଉ କଡ଼େଇରେ ପାଣି ନେଇଯାଇଛି, ଗୋଟେ ମାନେ 1 ଲିଟର ପାଣି ନେଇଯାଇଛି, ସେଇଥିରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ଏବେ ଆମେ ଟିକେ ଲୁଣ ପକାଇବା। ଦେଖନ୍ତୁ, ହାଫ୍ ସ୍ପୁନ୍ ହେବ ଲୁଣ ପକାଇ ଦେଇଛି। ତାପରେ ଆମେ ଚାଉମିନଟାକୁ ଏଥିରେ ସିଝେଇବା ଫାଷ୍ଟ। ଦେଖନ୍ତୁ, ଚାଉମିନଟାକୁ ଏମିତି ଟିକେ ପାଣିଟା ଜଷ୍ଟ ଗରମ ହେଇଗଲେ ସେଥିରେ ଚାଉମିନଟାକୁ ଦେଇଦେବା। ଦେଖନ୍ତୁ, ଚାଉମିନଟା ଏବେ ପରଫେକ୍ଟଲି ମାନେ କୁକ୍ ହେଇଯାଇଛି, ସିଝି ଯାଇଛି। ତ ଏବେ ଆମେ ଛାଣିକି ରଖିଦେବା। ଫାଷ୍ଟ ଆମେ କଡ଼େଇ ବସେଇକି ଅଳ୍ପ ତେଲ ଦେଇକି ପନିର ଆଉ ମସରୁମକୁ ଟିକେ ଭାଜିକି ରଖିଦେବା ହାଲକା। ଆଗ ପନିର ଦେବା। ପନିରକି ଦେଖନ୍ତୁ, ଆମେ ପୁରା ଛୋଟ ଛୋଟ ପିସ୍ ହିଁ କରିବା। ଦେଖନ୍ତୁ, ପନିରଟା ଆମର ଏମିତି ହାଲକା ରେଡ଼୍ ଆଉ ବ୍ରାଉନ୍ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ତାପରେ ଆମେ ଯେଉଁ ମସରୁମକୁ ପୁରା ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ବି ଦେଇଦେବା ତେଲରେ ଭାଜିବା ପାଇଁ। ମସରୁମ୍ ଭାଜିଲା ବେଳେ ଆମେ ହାଲକା ଲୁଣ ଦେବା ସେଇଥିରେ, ହାଲକା ଜଷ୍ଟ ଦେବେ। ଟିକେ ହଳଦୀ ବି ଦେଇଦେବା, କାହିଁକିନା ମସରୁମର କଲର୍ଟା ଭଲ ଦେଖାଯିବ। ଅଳ୍ପ ଦେବା, ସ୍ଲାଇଟ୍। ଦେଖନ୍ତୁ, ମସରୁମଟା ହାଲକା ଭାଜି ହେଇଗଲା ପରେ ଆମେ ତାକୁ କାଢ଼ିଦେବା ପ୍ଲେଟ୍କୁ। ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ଅଛି, ଆମେ ଆଉ 2 ସ୍ପୁନ୍ ଦେଇକି ତାପରେ ପିଆଜଟାକୁ ଫାଷ୍ଟ ଆମେ ଭାଜିବା। ଦେଖନ୍ତୁ, ଚାଉମିନରେ ଆମେ ପିଆଜ, କ୍ୟାପ୍ସିକମ୍, କୋବିକୁ ଅଳ୍ପ ଅଳ୍ପ ଭାଜିଲେ ହିଁ ତା ଟେଷ୍ଟଟା ଭଲ ଆସିଥାଏ। ତ ପିଆଜକୁ ମୁଁ ଏବେ 3ରୁ 4 ମିନିଟ୍ ହିଁ କେବଳ ଏପଟ ସେପଟ କରିକି ଭାଜିଛି, ମାନେ ବେଶୀ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଦେବାନି। ତାପରେ ଆମେ କ୍ୟାପ୍ସିକମ୍ ଯେଉଁ ରଖିଥିଲେ ତାକୁ ପକାଇଦେବା। ସବୁଯାକ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ସ୍ଲାଇଡ୍ ମାନେ ସିଝିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍। ଦେଖନ୍ତୁ, ମୁଁ ଯେଉଁ କାଟିକି ଛୋଟ ଛୋଟ ସାଇଜର ରସୁଣ ରଖିଥିଲି, ଆକ୍ଚୁଆଲି ମୁଁ ପକାଇବାକୁ ଭୁଲି ଯାଇଥିଲି। ଆପଣମାନେ ଯଦି ଚାହିଁବେ, ଆକୁ ପ୍ରଥମରୁ ଆଗ ତେଲ ଦେଇକି ତାପରେ ରସୁଣକୁ ପକାଇବେ, ତାପରେ ଦେନ୍ ପିଆଜ କ୍ୟାପ୍ସିକମ୍କୁ ଭାଜିବେ। ରସୁଣଟା ଆକ୍ଚୁଆଲି ଚାଉମିନର ଟେଷ୍ଟକୁ ବହୁତ ବଢ଼ାଏ। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ବି ଏବେ ପୁରା ଭାଜି ହେଇଗଲାଣି।
ତେବେ ମୁଁ ଯେଉଁ କୋବି ସରୁ ସରୁ କାଟିକି ରଖିଥିଲି ଲମ୍ବା ଲମ୍ବା, ତାକୁ ପକାଇଦେବା। ଦେଖନ୍ତୁ, କୋବିଟା ମୁଁ କେମିତି ଲମ୍ବା ଲମ୍ବା କାଟିକି ରଖିଛି। ଦେଖନ୍ତୁ, କୋବିଟା ବି ପୁରା ଭାଜି ହେଇଗଲାଣି। କୋବିକୁ ବି ଆମେ ଅଳ୍ପ ହିଁ ଭାଜିବା। ତାପରେ ଯେଉଁ ଟମାଟୋ ରଖିଥିଲି, ତାକୁ ପକାଇଦେବା। ଟମାଟୋକୁ ବି ମୁଁ ଲମ୍ବା ଲମ୍ବା କାଟିକି ରଖିଛି। ଦେଖନ୍ତୁ, ହ୍ୱାଇଟ୍, ଗ୍ରୀନ୍ ଆଉ ରେଡ଼୍ର ଗୋଟେ କମ୍ବିନେସନ୍ ହେଇଗଲା। ଟିକେ ଭାଜିଦେବା, ତାପରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଚାଉମିନ କେଉଁଥିରେ ବି ମାନେ ଲୁଣ ନାହିଁ, ତ ଆପଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଆମେ ଯେଉଁ ସବୁ ଛାଣିକି ରଖିଥିଲି ମୁଁ ଛତୁ ଆଉ ପନିର, ତାକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ ପରିବା ସବୁ ଭାଜିଲା ବେଳେ। ଦେଖନ୍ତୁ, ଏବେ ଆମର ପରିବା ସବୁ ଭଲସେ ସିଝି ଯାଇଛି। ତ ଆମେ ଯେଉଁ ଚାଉମିନକୁ ସିଝେଇକି ରଖିଥିଲେ, ତାକୁ ଆମେ ପକାଇଦେବା। ଦେଖନ୍ତୁ, ଚାଉମିନ କେମିତି ଜମା ଲାଖିନି। ତ ଆପଣ ଏମିତି ସିଝେଇ ସାରିଲା ପରେ ତାକୁ ଟିକେ ଥଣ୍ଡା ପାଣିରେ ଯଦି ଧୋଇଦେବେ, ଚାଉମିନଟା ଜମା ବି ଲାଖିବନି। ଦେଖନ୍ତୁ, ଚାଉମିନ ପକାଇବା ସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ଚାଇନା ସଲ୍ଟ ରଖିଥିଲେ, ସେଇଥିରୁ ଅଳ୍ପ ପକାଇଦେବା। ବ୍ଲାକ୍ ପେପର୍ ଅଳ୍ପ ପକାଇଦେବା, ହାଫ୍ ସ୍ପୁନ୍। ଯଦି ଆପଣମାନଙ୍କୁ ରାଗ ପସନ୍ଦ ହେଇଥିବ ତ ଅଧିକ ପକାଇ ପାରିବେ। ପାସ୍ତା ମସଲା, ଆକ୍ଚୁଆଲି ମାର୍କେଟରେ ଚାଉମିନ ମସଲା ବି ଆଭେଲେବୁଲ୍ ଅଛି, କିନ୍ତୁ ଆପଣ ଥରେ ପାସ୍ତା ମସଲା ପକାଇକି ଟ୍ରାଏ କରନ୍ତୁ, ଟେଷ୍ଟଟା ଆଉ ଟିକେ ଭଲ ଆସେ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ମୁଁ ପାସ୍ତା ମସଲା 2ଟା ପ୍ୟାକେଟ୍ ନେଇଛି। ତାପରେ ଆମେ ଯେଉଁ ଟମାଟୋ ସସ୍ ଆଉ ଚିଲି ସସ୍ ମିଶେଇକି ରଖିଥିଲେ, ତାକୁ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ ରଖିବେ, କାହିଁକିନା ଆମକୁ ମିଶେଇବାକୁ ପଡ଼ିବ ଧୀରେ ଧୀରେ ସବୁ ମସଲା ଆଉ ଚାଉମିନକୁ। ତାପରେ ସୋୟା ସସ୍ ଅଳ୍ପ ଦେଇଦେବା। ସୋୟା ସସ୍ ମୁଁ ଗୋଟେ ସ୍ପୁନ୍ ଦେଇଛି। ତାପରେ ଆମେ ସବୁକୁ ଧୀରେ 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 ମିଶେଇବା। ଦେଖନ୍ତୁ, ସବୁ ଯେଉଁ ମସଲା ଥିଲା ତାକୁ ଆମେ ଧୀରେ ଧୀରେ ଚାଉମିନ ସହିତ ମିଶେଇବା। ଦେଖନ୍ତୁ, ଚାଉମିନ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଭଲରେ ବି ମିଶେଇ ସାରିଲିଣି। ଏବେ ପୁରା ଓକେ ହେଇଗଲାଣି। ଏବେ ଆଉ ଚାଉମିନ ପାଣି ବି ମାନେ ଯେଉଁ ଥାଏ ପରିବାର କିଛି ବି ନାହିଁ। ଚାଉମିନରୁ ପୁରା ମସ୍ତ ରେଡ଼ି ହେଇଗଲାଣି। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ମାର୍କେଟରେ ସମସ୍ତେ ଚାଉମିନଟା ରେଡ଼୍ ରେଡ଼୍ ଦେଖାଯାଏ, ବହୁତ ଆଟ୍ରାକ୍ଟିଭ୍ ଦେଖାଯାଏ, କାହିଁକିନା ସେମାନେ ସୋୟା ସସ୍ର ପରିମାଣଟା ବହୁତ ପକାନ୍ତି। ତ ଆପଣମାନଙ୍କୁ ଯଦି ସୋୟା ସସ୍ ପସନ୍ଦ ହେଇଥିବ, ତ ଆପଣମାନେ ଚାହିଁଲେ ପକାଇ ପାରିବେ। ସେମାନେ କଲର୍ ବି ୟୁଜ୍ କରନ୍ତି। ଯେହେତୁ ଆମେ କିଛି କଲର୍ ୟୁଜ୍ କରୁନେ, ମୁଁ ସୋୟା ସସ୍ ବି ବେଶୀ ୟୁଜ୍ କରିନି, ତ ସେଇଥିପାଇଁକି କଲର୍ଟା ଆପଣମାନଙ୍କୁ ଜଣାପଡ଼ୁଥିବ ଟିକେ ମାନେ ଡାର୍କ ଲାଗୁନଥିବ। କିନ୍ତୁ ଆପଣମାନେ ଚାହିଁଲେ ଆଉ ଟିକେ ସୋୟା ସସ୍ ପକେଇକି ଚାଉମିନର କଲର୍ ବି ଡାର୍କ ଆଣିପାରିବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଭେଜ୍ ସ୍ପେଶାଲ ଚାଉମିନ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ତ ଆମେ ଗାର୍ନିସିଂ ପାଇଁ କିଛି ପନିର କୋରା ଉପରେ ପକେଇବା। ଆକ୍ଚୁଆଲି ମୋ ହଜବେଣ୍ଡକୁ ପନିର ବହୁତ ପସନ୍ଦ, ତ ତାଙ୍କୁ ଯେତେ ବି ପନିର ତୁମେ ଦେଇପାରିବ। ତ ସେଇଥିପାଇଁ ମୁଁ ଗାର୍ନିସିଂରେ ପନିର ୟୁଜ୍ କରୁଛି। ତାପରେ ଅଳ୍ପ ମାନେ ସରୁ ସରୁ କଟା ହେଇଥିବା ପିଆଜ। ଦେଖନ୍ତୁ, ସରୁ ସରୁ ପୁରା ଯେତେ ସରୁ କାଟିଥିବେ ପିଆଜ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ସ୍ପେଶାଲ ମିକ୍ସ ଭେଜ୍ ଚାଉମିନ। ତା ସହିତ କୋଲ୍ଡ ଡ୍ରିଙ୍କସର ମଜା ନେବା ଚାଲନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଭଲ।
ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ଆସିବ, ଆଗ୍ରହ ଆସିବ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ସାରିବା। ଧନ୍ୟବାଦ, ଜୟ ଜଗନ୍ନାଥ।